ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶା ବନ୍ଦର ନୀତିକୁ ଅନୁମୋଦନ ମିଳିଥିବାର ଖବର ଆସିଛି, ଯାହାରି ଫଳରେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ଚାହା ରପ୍ତାନି। ସେପଟେ ବର୍ଷର ପ୍ରଥମ 8 ମାସରେ ଭାରତରୁ ଚା ରପ୍ତାନି 14.8% ବୃଦ୍ଧି ହୋଇ 140.28 ନିୟୁତ କିଲୋଗ୍ରାମରେ ପହଞ୍ଚିଛି। ଭାରତରୁ ଚା ଆମଦାନୀରେ ରୁଷ, ୟୁକ୍ରେନ ସବୁଠାରୁ ଆଗରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। ସେପଟେ ଆଜି ମାର୍ଗଶିର କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଜଗା ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ହାଡ଼ୁଆ ନଦୀରେ ଜଳଭଣ୍ଡାର ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ସେପଟେ 387 ମିଟର ଦୀର୍ଘ ଓ 43.824 ମିଟର ଉଚ୍ଚର କଂକ୍ରିଟ ବନ୍ଧ ନିର୍ମାଣ ହେବ। ହାଡ଼ୁଆ ନଦୀରେ ଡ୍ୟାମ ନିର୍ମାଣ ପାଇଁ ନବୀନ ସରକାର ଖର୍ଚ୍ଚ କରିବେ 225 କୋଟି ଟଙ୍କା, ଯାହାରି ଫଳରେ ନରସିଂହପୁର, ବଡ଼ମ୍ବା, ତିଗିରିଆ ବ୍ଲକର ଚାଷ ଜମିକୁ ପାଣି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଡ଼ୁଛି ଉଠୁଛି ପଦ୍ମପୁର ଉପନିର୍ବାଚନ। ସେପଟେ ପଦ୍ମପୁର ଉପନିର୍ବାଚନରେ ବାଜି ମାରିବା ପାଇଁ ଉଭୟ ବିଜେଡ଼ି, ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ପୁରୀ ସମୁଦ୍ରରେ ନିର୍ମାଣ ହେବ ଏକ ଭସାପୋଲ। ପର୍ଯ୍ୟଟକମାନେ ଭସାପୋଲରେ ଯାଇ ସମୁଦ୍ର ମଝିରେ ଜଳକ୍ରୀଡ଼ାର ମଜା ନେବେ। ଏଥିରେ ଏକ ସଙ୍ଗେ 5000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରା ଉତ୍ସବରେ ରେକର୍ଡ ପରିମାଣର ବ୍ୟବସାୟ ହୋଇଛି। ବାଲିଯାତ୍ରାର 10 ଦିନରେ 20 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାଙ୍କ ପାଇଁ ପୋଖରୀ ନିର୍ମାଣ ହେଉଛି। ସେପଟେ ଭାରତକୁ ଲାଗି ରହିଥିବା ଚୀନ ସୀମା ପାଖ ଅର୍ଥାତ୍ ପୂର୍ବ ଲଦାଖରେ ବହୁଗୁଡ଼ିଏ ପ୍ରାକୃତିକ ପୋଖରୀ ତିଆରି କରାଯାଉଛି। ଏହାଦ୍ୱାରା ସେନାମାନେ କଠୋର ଶୀତରେ ମଧ୍ୟ ପାଣି ପାଇପାରିବେ। ସେହିପରି ପୂର୍ବ ଲଦାଖରେ 50,000 ସୈନିକଙ୍କୁ ନିଯୁକ୍ତ କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ଶୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସେପଟେ ନଭେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ଯାଏଁ ଲମ୍ବା ସମୟ ଧରି ଚାଲିବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ ରାଜ୍ୟ ଶିଶୁ ନୀତି 2022 ପ୍ରାରମ୍ଭକୁ ମଞ୍ଜୁରୀ ଦିଆଯାଇଛି। ସେପଟେ ଶିଶୁଙ୍କ ବଞ୍ଚିବାର ଅଧିକାର ଓ ସୁରକ୍ଷାକୁ ଗୁରୁତ୍ୱ ଦେବ ନୂଆ ନୀତି। ଶିଶୁମାନଙ୍କର ସୁରକ୍ଷା ପାଇଁ ମୋଦି ସରକାର ଏବଂ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି ଭାରତ। ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ ସଫଳତାର ସହ ଉତ୍କ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ରକେଟକୁ ଲଞ୍ଚ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ବିଧାୟକମାନେ ପାଇବେ ଅଧିକ ଦରମା ଓ ଭତ୍ତା ଟଙ୍କା। ଏଥିସହିତ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଏନେଇ ଗଠିତ କମିଟି ଆସନ୍ତା 24 ତାରିଖରେ ହେବାକୁ ଥିବା ଶୀତ ଅଧିବେଶନରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏବେ ଓଡ଼ିଶା ବିଧାୟକଙ୍କୁ ମାସିକ 98,000 ଟଙ୍କା ମିଳୁଛି। ଆଗାମୀ ଦିନରେ ଏହା 1,25,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସମୁକ୍ତ ଘୋଷଣା କରିଛନ୍ତି। ଜୀବନରେ ମାଲକାନଗିରି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏହି ଚଳଚ୍ଚିତ୍ରର ବିଷୟବସ୍ତୁ। ଏବେ ଦମନ ଚଳଚ୍ଚିତ୍ର ସାରା ଭାରତରେ ହିନ୍ଦୀରେ ରିଲିଜ୍ ହେବ ବୋଲି ଖବର ଆସିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ବିଶ୍ୱକପ୍। ସେପଟେ ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ ସମେତ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନରେ ପାଳନ କରାଯିବ ହକି ବିଶ୍ୱକପ୍ ଉତ୍ସବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ବିବାହ ଭୋଜି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଶେଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷା କୁକୁରକୁ ନେଇ ରାଜଧାନୀ ଭୁବନେଶ୍ୱରରେ ତୁମୁଳକାଣ୍ଡ ହେବା ପରେ ଆକ୍ସନ ମୋଡ଼ରେ ବିଏମ୍ସି। ଏଣିକି ଗୃହପାଳିତ ପଶୁ ରଖିବାକୁ ହେଲେ ଭୁବନେଶ୍ୱର ମହାନଗର ନିଗମରୁ ନେବାକୁ ପଡ଼ିବ ଅନୁମତି। ବିଏମ୍ସିରେ କରିବାକୁ ପଡ଼ିବ ପଞ୍ଜୀକରଣ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ପ୍ରକାଶ ପାଇଲା UPSC NDA NA final result. ଏନେଇ ରେଜଲ୍ଟ ଏବେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି। ସେପଟେ ୟୁପିଏସ୍ସି ପରୀକ୍ଷାରେ ରୁବିନ ସିଂ ଟପ୍ପର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜମିରେ ଧାନ କାଟୁଛନ୍ତି, ତେବେ ସାବଧାନ ରୁହନ୍ତୁ। ସେପଟେ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଶୁଖିଲା ପାଗ। 21 ତାରିଖରୁ ବଦଳିବ ପାଗ ଏବଂ 21 ତାରିଖରୁ ଓଡ଼ିଶାର 7ରୁ 8 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାପ କାମୁଡ଼ାରେ ଲାଗିବ ରୋକ। ଖୁବ୍ ଶୀଘ୍ର ଆସିବ ଆଣ୍ଟିଭେନମ୍ ସୂଚନା ଆପ୍। ଏନେଇ ନବୀନ ସରକାର ବଡ଼ କାର୍ଯ୍ୟ କରୁଥିବାର ଜଣାପଡ଼ିଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାରେ ସାପ କାମୁଡ଼ା ମୃତ୍ୟୁରେ ରୋକ ଲାଗିବ ବୋଲି ଖବର ଆସିଛି। ଏପଟେ ରାଜ୍ୟରେ ପ୍ରତିବର୍ଷ ଘଟୁଥିବା ସାପ କାମୁଡ଼ା ଜନିତ ମୃତ୍ୟୁରେ ରୋକ ଲଗାଇବା ପାଇଁ ନବୀନ ସରକାର ଏଭଳି ଦୃଢ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ଏହି ଖବର, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରହିବ ମୋଟ 319 ବୁଥ। ସେଥିମଧ୍ୟରୁ 74ଟି ଅତି ସମ୍ବେଦନଶୀଳ ଓ 52ଟି ସମ୍ବେଦନଶୀଳ ବୁଥ ଅଛି ଏବଂ ତିନୋଟି ବ୍ଲକରେ ଛଅଟି ପିଙ୍କ ବୁଥ ଓ 10ଟି ମଡେଲ ବୁଥ ରହିବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଭାରତୀୟମାନଙ୍କ ପାଇଁ ବଡ଼ ଘୋଷଣା କରିଛି ସାଉଦି ଆରବ। ଏଣିକି ଭାରତୀୟ ନାଗରିକମାନଙ୍କୁ ଆରବ ଭିସା ହାସଲ କରିବା ପାଇଁ ଆଉ ପୁଲିସ କ୍ଲିୟରେନ୍ସ ସାର୍ଟିଫିକେଟ୍ ବା ପିସିସି ଆଉ ଦେବାକୁ ପଡ଼ିବ ନାହିଁ। ଏନେଇ ଦିଲ୍ଲୀସ୍ଥିତ ସାଉଦି ଆରବ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁ ଭାରତୀୟମାନେ ଏବେ ସାଉଦି ଆରବ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଉ ପିସିସି ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମୁକାବିଲା ବର୍ଷା କାରଣରୁ ବାତିଲ ହୋଇଯାଇଛି। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ ରବିବାର ଅର୍ଥାତ୍ 20 ନଭେମ୍ବରକୁ ଖେଳାଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ବଢ଼ୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ସନ୍ତାନ ନୀତି ଆଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏପଟେ ମୋଦି ସରକାର ଦେଶରେ ଆଗାମୀ ଦିନରେ ଦୁଇ ସନ୍ତାନ ନୀତି ଲାଗୁ କରିବା ପାଇଁ ଯୋଜନା କରୁଥିବା ବେଳେ ଏପଟେ କେନ୍ଦ୍ର ସରକାର ଏହାରି ଉପରେ ରାୟ ଦେବା ପାଇଁ ମନା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କୃଷି ପୋର୍ଟାଲରେ ଟଙ୍କା। ଯଦି ଆପଣ କୃଷି ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ। ଏବେ ନବୀନ ସରକାର ଚାଷୀଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ଓଡ଼ିଶାର ସବୁ ଯୋଜନାକୁ ଗୋଟିଏ ପୋର୍ଟାଲରେ ଉନ୍ମୋଚିତ କରିଛନ୍ତି। ଏହି ପୋର୍ଟାଲର ନାମ ହେଉଛି ଓଡ଼ିଶା କୃଷକ ପୋର୍ଟାଲ। ଯଦି ଆପଣ ଓଡ଼ିଶା କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇବେ ନାହିଁ, ତେବେ ଆପଣଙ୍କୁ ସରକାରଙ୍କର ଆଗାମୀ ଦିନରେ ଆସିବାକୁ ଥିବା କୌଣସି ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଯେଉଁମାନେ ଓଡ଼ିଶା କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା 100% ମିଳିବ। ତାହା ସହିତ କିଷାନ ଯୋଜନାର 2000। ଦେଖିବାକୁ ଗଲେ କାଳିଆ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ଯଦି ଆପଣ ଓଡ଼ିଶା କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ତେବେ ଆପଣଙ୍କୁ ମିଳିବ। ତାହା ସହିତ ଯଦି ଆପଣ ଓଡ଼ିଶା କୃଷକ ପୋର୍ଟାଲରେ ପଞ୍ଜୀକରଣ ନ କରାଇଥିବେ, ତେବେ ଆପଣଙ୍କୁ ଆଉ ରାସନ କାର୍ଡ଼ କିମ୍ବା ଆଗାମୀ ଦିନରେ କାଳିଆ ଏବଂ କିଷାନ ଯୋଜନାରେ ଟଙ୍କା ମିଳିବନି। ତାହା ସହିତ ଆପଣ ଆଉ ଧାନ ମଣ୍ଡିରେ ଧାନ ଦେଇପାରିବେନି ଏବଂ ସରକାରଙ୍କ କୌଣସି ନୂଆ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେନି। ବିଶେଷ କରି ଆପଣ ଯଦି ଓଡ଼ିଶା କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ ନ କରାଇବେ, ତେବେ ଆପଣ ଆଉ ସରକାରଙ୍କ କୌଣସି ସୁବିଧାର ସୁଯୋଗ ଲାଭ ଆଉ ପାଇପାରିବେନି। ତାହା ସହିତ ଯଦି ଆପଣ ପଞ୍ଜୀକରଣ କରାଉଛନ୍ତି, କାଳିଆ ଯୋଜନାର ବାର୍ଷିକ 4000, କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ଆପଣଙ୍କୁ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। 22 ନଭେମ୍ବର ଭୁବନେଶ୍ୱରରେ ଆୟୋଜନ ହେବ ନିଯୁକ୍ତି ମେଳା। 3000ରୁ ଅଧିକ ପଦବୀରେ ହେବ ନିଯୁକ୍ତି। ଏନେଇ ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। 22 ନଭେମ୍ବର 2022, ସମୟ ସକାଳ 9ଟା 30। ବୟସ ଆପଣଙ୍କର 18 ବର୍ଷରୁ 35 ବର୍ଷ ହୋଇଥିବା ଦରକାର। ଶିକ୍ଷକତା ଯୋଗ୍ୟତା ଅଷ୍ଟମ ଶ୍ରେଣୀରୁ ଅଧିକ ପାସ୍ କରିଥିଲେ ଆପଣ ଏହି ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ଦରମା ଆପଣଙ୍କୁ 11,000ରୁ 25,000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣ ତଳେ ଥିବା ଲ୍ୟାଣ୍ଡଲାଇନ୍ ନମ୍ବରରେ କଲ୍ କରି ସବୁ ଡିଟେଲ୍ସ ବୁଝିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଲି ହେଉଛି ଦେଶର ଖାଦ୍ୟ ଭଣ୍ଡାର। ଏପଟେ ରାସନ କାର୍ଡ଼ରେ ରାସନ ଚାଉଳ ବନ୍ଦ ହେବ, ସେପଟେ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ନୀତି ଯୋଗୁଁ ଚାଷୀ ଚାଷରୁ ମୁହଁ ଫେରାଇବା ଆରମ୍ଭ କରିଛି। ପରିଣତି ସ୍ୱରୂପ ଗହମ ଓ ଚାଉଳର ଉତ୍ପାଦନ ହ୍ରାସ ହୋଇ ଚାଲିଛି। ଦେଶର ଖାଦ୍ୟ ଭଣ୍ଡାର ଖାଲି ହେଉଛି, ଯାହାରି ଫଳରେ ଏବେ ଯୋଗାଇ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଖାଦ୍ୟଶସ୍ୟ ପ୍ରଦାନକୁ ବନ୍ଦ କରିବା ପାଇଁ ବିଚାର ଆଲୋଚନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଗୁଜରାଟ, ହିମାଚଳ ସହ ବିଭିନ୍ନ ଉପନିର୍ବାଚନ ଯୋଗୁଁ ଏହି ନିଷ୍ପତ୍ତି ସ୍ଥଗିତ ରହିଛି। କିନ୍ତୁ ନିର୍ବାଚନ ସରିବା ପରେ ସାରା ଦେଶରେ ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଆଉ ମିଳିପାରିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷ ସୂତ୍ରରୁ ଖବର ଆସିଛି। ତାହା ସହିତ ରାସନ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ କରାଯାଉଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ। ଅର୍ଥାତ୍ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଏବଂ ତାଙ୍କ ପରିବାରର ଆୟ ବାର୍ଷିକ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତାହା ସହିତ ରାସନ କାର୍ଡ଼ରେ ଆଉ ଏକ ବଡ଼ ପରିବର୍ତ୍ତନ କରାଯିବ। ଏବେ ରାସନ କାର୍ଡ଼ଧାରୀଙ୍କର ରାସନ କାର୍ଡ଼କୁ ଭେରିଫିକେସନ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟଟକମାନଙ୍କ ପାଇଁ ଉପଲବ୍ଧ ହେବ। ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲା ପାଡ଼ିସୁନାପୁର ବ୍ଲୁ ଫ୍ଲାଗ ବିଚ୍ ଡିସେମ୍ବର ଆରମ୍ଭରୁ ଖୋଲିବା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।